ସୁଭଦ୍ରିକା କାମ୍ପିଲ୍ୟବାସିନୀ ତାଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଏହି ଆଜ୍ଞାମାଳ ପାଇଲା ପରେ ତିନୋଟି ଯାକ ଅଚଳ ରଥ ସେମାନେ ସଚଳ ହେବାକୁ ଲାଗିବେ। ଘୋର ଘର୍ଘର ନିନାଦରେ ନିନାଦିତ ହୋଇକିରି ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ ଯାଇକିରି ପହଞ୍ଚିଯିବେ, ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରାତି ପାଇଲେ ଅନୁଷ୍ଠିତ ହେବ। ସେଥିପାଇଁ ମହାପ୍ରଭୁ ଆଜ୍ଞା ପ୍ରଦାନ। ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ତାଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ଏହି ଆଜ୍ଞାମାଳ ପାଇଲା ପରେ ତିନୋଟି ଯାକ ଅଚଳ ରଥ ସେମାନେ ସଚଳ ହେବାକୁ ଲାଗିବେ। ଘୋର ଘର୍ଘର ନିନାଦରେ ନିନାଦିତ ହୋଇକିରି ମହାପ୍ରଭୁଙ୍କର ସିଂହଦ୍ୱାର ନିକଟରେ ଯାଇକିରି ପହଞ୍ଚିଯିବେ, ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରାତି ପାଇଲେ ଅନୁଷ୍ଠିତ ହେବ। ସେଥିପାଇଁ ମହାପ୍ରଭୁ ଆଜ୍ଞା ପ୍ରଦାନ।